ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଷୋଡଶ ଅଧ୍ୟାୟ ଦ୍ଵିତିୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶୋକ ମୋହ ଯେ ସ୍ନେହ ତାହା ସାରିଲେ ଜ୍ଞାନ ପାଇ, ସେ ଯେ ବାଳାଗ୍ନି ପୁର ନାରୀ ଲାଜ ପାଇ ମନେ ବିଚାରେ, ବାଳକ ହତ୍ୟା ପୁଅ କରି ହତ ହୋଇଲା ତାଙ୍କ ଶିରେ। ବ୍ରାହ୍ମଣେ ପୋଷିଲେ ଉଚିତ, ବାଳକ ହତ୍ୟା ରତ। ଯମୁନା କୂଳକୁ ସେ ଗଲେ, ବାଳକ ହତ୍ୟା ବଧ କଲେ। ବ୍ରାହ୍ମଣ ଆଜ୍ଞା ପରମାଣେ କଲେ ବେଦ ବିଧି ବିଧାନେ। ଏମନ୍ତ ଶୁଣି ଶୁଣ ହେ ରାଜନ, ଦ୍ୱିଜ ଚିତ୍ରକେତୁ ବିପ୍ରଚୟ। ଶୁଣି ତକ୍ଷଣେ ଜ୍ଞାନ ପାଇ, ଗୃହ କର୍ମ ବାହାର ହୋଇ, ସର୍ବ ଅରଣ୍ୟେ ବାହାର ହୋଇଲା ତେସନେ। କାଳିନ୍ଦୀ ଜଳେ ସ୍ନାନ କଲା, ପୁଣ୍ୟ କଥାକୁ ଆଚରିଲା। ମୌନବ୍ରତ ହୋଇ ରୟା, ମୁନି ଚରଣେ କଲା ପୂଜା। ଏ ଅନନ୍ତରେ ମୁନିବର ଭକତିରେ କି ନଥାଏ, ନାରଦ ଅନୁକମ୍ପା କଲି ଏ ବିଦ୍ୟା ତାହାରେ କହିଲେ। ପରମାନନ୍ଦ ନିଭୂତି ଧ୍ୟାନେ ଗୋବିନ୍ଦେ କଲା ସ୍ତୁତି। ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ। ନମସ୍ତେ ଜ୍ଞାନ ଈଶ୍ୱର ପରମାନନ୍ଦ ମୁକ୍ତିପର। ନମସ୍ତେ ବୈକୁଣ୍ଠବାସୀ, ନମସ୍ତେ ପ୍ରଭୁ ବ୍ରହ୍ମବାସୀ, ନମସ୍ତେ ପ୍ରଭୁ ଆତ୍ମାରାମ ଅବ୍ୟୟ ରୂପ ପୂର୍ଣ୍ଣକାମ। ବହୁ ଶ୍ରୀକେଶ ହେମନ୍ତ, ନମସ୍ତେ ମୂର୍ତ୍ତି ଅନନ୍ତ। ଜୀବ ବାହାର ମନରେ ଯେନ ହେ ଗୋଚର, ତାହାର ତହୁଁ ଏ ଜଗତ, ଜଗତ ତହୁଁ ଜାତ। ମତିକା ତହୁଁ ମତ ପାତ୍ର, ଯେ ସନେ ହୋଇ ଅସି ଜାତ। ପ୍ରଳୟ ସ୍ଥିତି ଆରତଇ ସେ ବ୍ରହ୍ମେ ପ୍ରଣାମ କରଇ। ବୁଦ୍ଧି ଇନ୍ଦ୍ରିୟ ଆଦି ମନ, ଯାର ନ ଜାଣଇ ପ୍ରମାଣ। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ, ଆକାଶ ବ୍ୟାପୀ ଯେ ଅଛଇ, ତାହାଙ୍କୁ ମୋର ନମସ୍କାର। ଅଚ୍ୟୁତ ପରମ ଈଶ୍ୱର। ଦେହ ଇନ୍ଦ୍ରିୟ ଆଦି ପ୍ରାଣ, ବୁଦ୍ଧି ସହିତେ ଯେଉଁ ଜନ, ଯାହାର ଅଂଶରେ ମାନ, କର୍ମରେ କରନ୍ତି ଭ୍ରମଣ। ଭଗବାନ ମହାପୁରୁଷ, ଆମ୍ଭର ଭାବରେ ପ୍ରକାଶ। ମହାବିଭୂତି ଈଶ୍ୱର, ସକଳ ଜନ୍ତୁ ବଶ କର। ଏହାଙ୍କ କର ପଦ୍ମେ କହି, ସେବିତ ଚରଣ ତୁମ୍ଭରି। ହେମନ୍ତ ପରମ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ଶ୍ରୀ ଶୁକବାଚ। ଭକତ ରାଜାଙ୍କ ନାରଦେ ଏ ବିଦ୍ୟା ଅପ୍ରମାଣେ ଅଙ୍ଗିରା ସହିତ ନୟନ ଗଲେ ସେ ଯାହା ଭୁବନ। ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତେ କହିଥିଲେ ମୁନି, ରହିଲା ସତ ରାତି ସେହି ପବିତ୍ର ନିରାକାର ହୋଇ। ସପତ ରାତି ଅପମାରେ ନାରଦ ବିଦ୍ୟାର ପ୍ରସାରେ ବିଦ୍ୟାଧରେ ଅଧିକ ପଣ ଲଭିଲେ ଚିତ୍ରକେତୁ ପୁଣ। ଶୁଣ ରାଜନ ଏକ ମନ ଅନନ୍ତ କେତେ ଦିନ ଶେଷରେ ଭଜି ଦେବସ୍ୱର ଗଲା ନିକଟେ ତାହାଙ୍କର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।